ଲାଲ ଗଡ଼ର ଅନ୍ଧାରୀ ଦୁନିଆକୁ ଛାଡି ମୁଖ୍ୟ ସ୍ରୋତକୁ ଫେରିଲେ 200 ଜଣ କୁଖ୍ୟାତ ନକ୍ସଲ। ସେମାନଙ୍କ ମଧ୍ୟରେ 98 ଜଣ ମହିଳା ମାଓବାଦୀ ଥିବାବେଳେ 102 ଜଣ ପୁରୁଷ ମାଓବାଦୀ ରହିଛନ୍ତି। ବସ୍ତରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କଠାରେ ଏମାନେ ସମସ୍ତେ ଆତ୍ମସମର୍ପଣ କରି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ନକ୍ସଲ ଇତିହାସରେ ଦେଶର ସବୁଠାରୁ ବଡ଼ ଆତ୍ମସମର୍ପଣ ଆଜି ଦେଖିବାକୁ ମିଳିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ତଥା ମାଓ ସଂଗଠନର ମୁଖପାତ୍ର ରୂପେଶ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ ହୋଇଥିବା ବେଳେ ଅନ୍ୟମାନେ ସମସ୍ତେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ରହିଛନ୍ତି। ଏମାନେ ସମସ୍ତେ ବନ୍ଧୁକ, ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ପୋଲିସ ପାଖରେ ପହଞ୍ଚିଥିବା ବେଳେ ପରେ ସେଠାରୁ ଅନେକ ସ୍ଥାନକୁ ଏହି ମାଓବାଦୀମାନଙ୍କୁ ନିଆଯାଇଛି। ସେଠାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓ ଗୃହମନ୍ତ୍ରୀ ବିଜୟ ଶର୍ମା ମାଓବାଦୀମାନଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ ସେମାନଙ୍କ ଜୀବନଯାପନ ଲାଗି ଅନେକ ପ୍ୟାକେଜ ଘୋଷଣା କରିବେ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଦିଲଗେନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।